ଏବେ ଆର୍ ଅଶ୍ୱିନୀଙ୍କ ଉପରେ ହେବ ଖାଲି ଟଙ୍କା ବର୍ଷା। ପ୍ରତି ମାସରେ ମିଳିବ ଏତିକି ଟଙ୍କା ପେନସନ୍। ଅବସର ପରେ ସାମ୍ବାଦିକ ହେବେ ଏହି କ୍ରିକେଟର। ଭାରତୀୟ ଅଧିନାୟକ ରୋହିତ ଶର୍ମା ନିଜର ମଜାଳିଆ ଶୈଳୀ ପାଇଁ ତ ବେଶ୍ ଜଣାଶୁଣା ଆଉ କୌଣସି ସଂକୋଚ ବିନା ନିଜ ହୃଦୟର କଥାକୁ ସେ କହିଦିଅନ୍ତି। ଗାବା ଟେଷ୍ଟରେ ସାମ୍ବାଦିକ ସମ୍ମିଳନୀ ମଧ୍ୟରେ ସେମିତି କିଛି କହିଛନ୍ତି, ଯାହା ସମସ୍ତଙ୍କୁ ହସାଇ ଦେଇଥିଲା। ସାମ୍ବାଦିକ ସମ୍ମିଳନୀରେ ଅଶ୍ଵିନୀ ଅବସର ଯୋଜନା ନେଇ ଘୋଷଣା କରିବା ବେଳେ ରୋହିତ କହିଛନ୍ତି, ଭବିଷ୍ୟତରେ ଏହି ବୋଲର ଜଣକ ଜଣେ ସାମ୍ବାଦିକ ହୋଇପାରିବେ। ବର୍ତ୍ତମାନ ସମୟରେ ତ ରବିଚନ୍ଦ୍ର ଅଶ୍ୱିନ 2025ରେ ବର୍ଡର ଗାଭାସ୍କର ଟ୍ରଫି ପରେ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ସନ୍ନ୍ୟାସ ନେବା ନେଇ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ ବର୍ଷ ଧରି ଶାନଦାର କ୍ୟାରିୟର ସହିତ ଅଶ୍ଵିନୀ କ୍ରିକେଟ ମଇଦାନରୁ ଦୂରେଇବା ନେଇ ନିଷ୍ପତ୍ତି ନେବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ଦୁଃଖର ଲହରୀ ଖେଳିଯାଇଛି। ତେବେ ସାଧାରଣ ଭାବରେ ଏଠି ମନକୁ ପ୍ରଶ୍ନ ଆସୁଥିବ କି ଜଣେ ଖେଳାଳି ରିଟାୟାରମେଣ୍ଟ ପରେ କେତେ ଟଙ୍କା ପେନସନ୍ ପାଉଥିବେ ଆଉ ବର୍ତ୍ତମାନ ଅଶ୍ୱିନ କେତେ ଟଙ୍କା ପେନସନ୍ ପାଇବେ? ନିଜ କ୍ରିକେଟ କ୍ୟାରିୟର ମଧ୍ୟରେ ଅଶ୍ଵିନୀ 106ଟି ମ୍ୟାଚ୍ରେ 537ଟି ୱିକେଟ୍ ନେଇ ଏକ ଜବରଦସ୍ତ ପ୍ରଦର୍ଶନ ଦେଖାଇଛନ୍ତି। ତାଙ୍କ ରେକର୍ଡରେ 37 ଥର 5 ୱିକେଟ୍ ନେବାର ରେକର୍ଡ ମଧ୍ୟ ସାମିଲ ରହିଛି। ଆଉ 8 ଥର ଗୋଟିଏ ମ୍ୟାଚ୍ରେ 10ଟି ୱିକେଟ୍ ନେବାର ଉଲ୍ଲେଖନୀୟ କାରନାମା ମଧ୍ୟ ରହିଛି। ଟେଷ୍ଟ କ୍ରିକେଟ ବ୍ୟତୀତ ଅଶ୍ଵିନୀ ୱାନ୍ ଡେ ଇଣ୍ଟରନ୍ୟାସନାଲରେ 156 ୱିକେଟ୍ ଆଉ ଟି-20ରେ 72ଟି ୱିକେଟ୍ ମଧ୍ୟ ନେଇଛନ୍ତି। ତାହେଲେ ଅଶ୍ୱିନୀଙ୍କୁ ଏବେ ରିଟାୟାରମେଣ୍ଟ ପରେ କେତେ ଟଙ୍କା ପେନସନ୍ ମିଳିବ? ଯଦି ଦେଖିବା, ବିସିସିଆଇରୁ ପେନସନ୍ ପାଇବା ପାଇଁ ଜଣେ କ୍ରିକେଟରଙ୍କୁ ଅତି କମ୍ରେ 25 ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିବା ଆବଶ୍ୟକ ପଡ଼େ। ପେନସନ୍ ରାଶି ଖେଳିଥିବା ମ୍ୟାଚ୍ର ସଂଖ୍ୟା ଆଧାର ଉପରେ ଭିନ୍ନ ଭିନ୍ନ ହୋଇଥାଏ। 25ରୁ ଆରମ୍ଭ କରି 49 ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ରେ ଭାଗ ନେଇଥିବା କ୍ରିକେଟର 30,000 ଟଙ୍କା ମାସିକ ପେନସନର ହକଦାର। ଯେଉଁମାନେ 50ରୁ 74ଟି ମ୍ୟାଚ୍ ଖେଳିଛନ୍ତି, ତାଙ୍କ ପେନସନ୍ ବଢ଼ି 45,000 ହୋଇଯାଏ। ସେପରି 75 କିମ୍ବା ତାଠୁ ଯଦି ଅଧିକ ମ୍ୟାଚ୍ ଆପଣ ଖେଳିଛନ୍ତି, ତେବେ ସେଠି ଖେଳାଳିଙ୍କୁ ମିଳିଥାଏ 52,500 ଟଙ୍କା ମାସିକ ପେନସନ୍। ଆଉ ଅଶ୍ୱିନୀଙ୍କର 106ଟି ଟେଷ୍ଟ ମ୍ୟାଚ୍କୁ ଦୃଷ୍ଟିରେ ରଖି ସେ ସବୁଠୁ ଅଧିକ ପେନସନ୍ ପାଇବାର ଯୋଗ୍ୟ। ଯଦିଓ ପେନସନ୍ ରାଶି ଉପରେ ଅନ୍ତିମ ନିର୍ଣ୍ଣୟ ବିସିସିଆଇ ପାଖରେ ରହିଛି। ଅଶ୍ୱିନୀଙ୍କର ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ। ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 132 କୋଟି ଟଙ୍କା ବୋଲି ଜଣାପଡ଼ିଛି। ତାଙ୍କ ପାଖରେ ବିସିସିଆଇ ସହିତ ଗ୍ରେଡ୍ ଏ କଣ୍ଟ୍ରାକ୍ଟ ରହିଛି। ନିୟମ ହିସାବରେ ଅବସର ପରେ ଅଶ୍ୱିନୀଙ୍କୁ 52,500 ଟଙ୍କା ପ୍ରତି ମାସ ପେନସନ୍ ମିଳିବ, ଯାହା ଭାରତୀୟ କ୍ରିକେଟରେ ତାଙ୍କର ମହତ୍ୱପୂର୍ଣ୍ଣ ଯୋଗଦାନକୁ ଦର୍ଶାଉଛି। Bureau report, Odisha Bhaskar.